ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିଲେ ଗ୍ରାମବାସୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଓରତି ପଞ୍ଚାୟତର ଯୁବପିଢ଼ି, ବୁଦ୍ଧିଜୀବୀ ତଥା ବରିଷ୍ଠ ନାଗରିକମାନେ ଏବେ ଆଗଭର ହୋଇ ଗ୍ରାମର ଉନ୍ନତିକରଣ କାର୍ଯ୍ୟ ପାଇଁ ଲାଗିପଡ଼ିଛନ୍ତି। କରୋନା ମହାମାରୀ ସମୟରେ ଦୁର୍ବଳ ହୋଇଥିବା ଆର୍ଥିକ ପରିସ୍ଥିତିକୁ ସୁଧାରିବା ତଥା ନିଜ ପଞ୍ଚାୟତକୁ ସମଗ୍ର ବ୍ଲକରେ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବା ନିମନ୍ତେ ଗ୍ରାମ୍ୟ ଶ୍ମଶାନର ଉନ୍ନତିକରଣ, ଉଜ୍ଜଳ ଆଲୋକୀକରଣ, ଉଦ୍ୟାନ ନିର୍ମାଣ, ବୃକ୍ଷରୋପଣ, ପୋଖରୀ ଖନନ ଭଳି ବିକାଶ କାର୍ଯ୍ୟ ହାତକୁ ନେଇଛନ୍ତି।
କ'ଣ ଆପଣଙ୍କ ପରିଚୟ ମା?
ମୌରତି ଗ୍ରାମ ପଞ୍ଚାୟତ ଗ୍ରାମ ସାଥୀ ହରପ୍ରିୟା ସେଠୀ।
କ'ଣ କହିବେ ଏଇ ଯେଉଁ କାମ ବିଷୟରେ?
କାମ, ଆମ ପିଲାମାନେ କାମ ପାଉନଥିଲେ, କାମ କରୁଛନ୍ତି। ଖାଲ ଥିଲା, ପୋତାପୋତି ହେଇକି ଶବଦାହ ପାଇଁ ଖାଲ ପୋଡ଼ିବାକୁ ଜାଗା ନଥିଲା। ସରପଞ୍ଚ ପୋତାପୋତି କରିକି ଏନ୍ଆର୍ଜିଏସ୍ କାମରେ ଶବଦାହ ପାଇଁ କିଛି ଅସୁବିଧା ହେଉନାହିଁ। ଆଉ ପିଲାମାନେ କାମ କରୁଛନ୍ତି, କେମିତି ସେ ପଇସା ପାଇବେ, ସବୁ ପ୍ରଶାସନ ତାଙ୍କୁ ସାହାଯ୍ୟ କଲେ।
ଭାଇ, ଆପଣଙ୍କ ପରିଚୟ?
ମାନସ ରଞ୍ଜନ ମିଶ୍ର, ଓର୍ତ୍ତି ପଞ୍ଚାୟତ।
କ'ଣ କହିବେ ଏଇ ଯେଉଁ ଜବ୍ କାର୍ଡ଼ କାମ ହେଉଛି ସେ ବିଷୟରେ କ'ଣ କହିବେ?
ଜବ୍ କାର୍ଡ଼ କାମ ଏ ଆମ ଓର୍ତ୍ତି ପଞ୍ଚାୟତର ଇଏ ଦଣ୍ଡା, ଏଠି ଆମର ଦଣ୍ଡାଟା ବହୁତ ଖାଲ ଥିଲା, ଯାହାଦ୍ୱାରା କି ଆମର ଲୋକମାନେ ଯେଉଁମାନେ ମରୁଥିଲେ କି ଶବ ଗୋରୁ ଗାଈ ମଲା ପରେ ପକାଇବା ପାଇଁ ଜାଗା ବି ନଥିଲା, ଯାହାପରେ ଜଳମଗ୍ନ ଏରିଆ ରହିଥିଲା। ଆମର ଏଠି 13 ଫୁଟର ଖାଲ ଥିଲା ଏଇ ଦଣ୍ଡାଟି। ବର୍ତ୍ତମାନ ଆମର ଏ ସରପଞ୍ଚ ଯେବେ ନୂଆ ହେଲେ, ସିଏ ଆସି ବର୍ତ୍ତମାନ ଏ ଦଣ୍ଡାଟାକୁ ପୋତିବା ପ୍ଲସ୍ ଯେଉଁ ଜମି ଗୁଡ଼ାକ ଦଣ୍ଡାରେ ଥିଲା ସେଇଟା ବାହାର କରୁଛନ୍ତି। ସେଇଟା ବାହାର କଲା ପରେ ଆମେ 13 ଫୁଟର ଖାଲଟାକୁ ପୋତିକିରି ବର୍ତ୍ତମାନ ଆମେ କାର୍ଯ୍ୟ କରୁଛୁ। ଯେହେତୁ ଆମର ଏ ଦଣ୍ଡାରେ ଗୋରୁ ଗାଈ କି ମଣିଷ ଗୋଟେ ମଲେ ଆମେ ପୋଡ଼ିବା ପାଇଁ ଆମର ସକ୍ଷମ ନଥିଲା, ଯାହାଦ୍ୱାରା କି ଆମେ ରୋଡ଼ କଡ଼ରେ ପୋଡ଼ୁଥିଲୁ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଆମର ଏଇ ଦଣ୍ଡାଟି ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ବା ବହୁତ ସାହାଯ୍ୟ ତୁଲ୍ୟ ଜାଗାଟା ହେଇଗଲା ପରେ ଆମେ ଏ କାର୍ଯ୍ୟଟା ଆରାମସେ ଆମେ କରିପାରିବୁ। ଯାହାଦ୍ୱାରା କି ଆମେ ଏ କାର୍ଯ୍ୟ ନ କରିପାରୁଥିଲୁ, ସେଥିପାଇଁ ଆମେ ବହୁତ ବିଶୃଙ୍ଖଳିତ ଥିଲୁ, ଆମର ଲୋକମାନେ ରୋଡ଼ରେ ପୋଡ଼ା ହେଉଥିଲେ।
ଏବେ ପ୍ରଶାସନ ଯେଉଁ ଆପଣଙ୍କୁ ସୁବିଧା ଦେଇଛି, ଆପଣ କ'ଣ କହିବେ ସେ ବିଷୟରେ?
ପ୍ରଶାସନ ସୁବିଧା ତ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ ଦେଉଛନ୍ତି, କିନ୍ତୁ ଆମର ଏଇ ଯେଉଁ ପିଲାମାନେ କି ଆମର ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି, ଛୋଟ ଛୋଟ ନେତା, ସେମାନେ କାମ କରିବା ପାଇଁ ଦେଉନାହାନ୍ତି ପିଲାମାନଙ୍କୁ।
ଶ୍ମଶାନ
କାମ ହେଉଛି ଗୋଟେ ପ୍ରଥମ କଥା ହେଉଛି, ଆମ ଗାଁରେ ସମସ୍ତେ ବସିକିରି ଚିନ୍ତା କଲୁ ଯେ ଶ୍ମଶାନରେ ଆମେ କିଛି ଶବଦାହ କରିପାରୁନଥିଲୁ କିମ୍ବା ଇଏ ହେଉଥିଲା, ଯେଉଁଠି ମାନେ ଅବ୍ୟବସ୍ଥା ଭିତରେ ପଡ଼ିଥିଲା, ବଣ ଫଣ କିଆ ବଣ ମାରି ଯାଇଥିଲା। ସମସ୍ତେ ବସି ନିଷ୍ପତ୍ତି ନେଲୁ ଯେ ଏଇଟା କେମିତି ଶ୍ମଶାନଟା ଉନ୍ନତିକରଣ କରିବା ପାଇଁ। ତେଣୁ ସରପଞ୍ଚକୁ ଡାକିଲୁ, ସରପଞ୍ଚ ବି କହିଲେ ହଁ ଠିକ୍ ଅଛି। ଜିଲ୍ଲା ପରିଷଦକୁ ଡାକିଲୁ, ସମସ୍ତଙ୍କୁ ଡାକିଲୁ। ଆମ ଗାଁର ବି ପୂର୍ବତନ ସରପଞ୍ଚ ଥିଲେ, ସେ ବସିଥିଲେ। ସମସ୍ତ ନିଷ୍ପତ୍ତି ହେଲା ଯେ ଆମେ ଦଣ୍ଡାଟାକୁ ବାହାର କରିବା, ଯେଉଁମାନେ ଜବରଦଖଲ କରିଛନ୍ତି ତାକୁ ଆଣିବା, ତାପରେ ଏନ୍ଆର୍ଜିଏସ୍ରେ କାମ କରିବା। କାମ ହେଲା। ତେଣୁ ତାପରେ ଆମର ଗାଁରେ ଯେତେ ଗ୍ରାମ ସାଥୀମାନେ ଥିଲେ ସେମାନେ ବି ଆସିଲେ, ଜବ୍ କାର୍ଡ଼ଧାରୀମାନେ ଆସିଲେ, କାମ କଲେ। ସେଇ କାମ କରାଯାଇକିରି ସେଇଟା ଖାଲଟା ପୋତା ହେଇଛି। ପୋତା ହେଇକିରି ଜବ୍ କାର୍ଡ଼ଧାରୀମାନେ ଏବେ
ଏହି କାର୍ଯ୍ୟ ସମ୍ପାଦନ ନିମନ୍ତେ ଗ୍ରାମବାସୀ ପ୍ରଶାସନିକ ସହାୟତା ଲୋଡ଼ିଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ସଠିକ୍ ଭାବେ କାମ କରି ବହୁ ସଂଖ୍ୟକ ଲୋକଙ୍କୁ କାମ ଯୋଗାଇ ଦେବା ଏବଂ ସେମାନଙ୍କର ଆର୍ଥିକ ପରିସ୍ଥିତିର ସୁଧାର ଆଣିବା ନିମନ୍ତେ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ଓ ବ୍ଲକ ଅଧ୍ୟକ୍ଷା ଯତ୍ନବାନ ହୋଇ ଉଠିଛନ୍ତି। ଏହା ସମଗ୍ର ବ୍ଲକ ପାଇଁ ଏକ ଉଦାହରଣ ପାଲଟିଛି।
ସରୋଜିନୀ ବେହେରା, ଓର୍ତ୍ତି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯେଉଁ ଏନ୍ଆର୍ଜିଏସ୍ ଶ୍ମଶାନ ଉନ୍ନତିକରଣ ହେଉଛି, କ'ଣ କହିବେ ସେ ବିଷୟରେ?
ଆମର ପ୍ରଥମ ଯେତେବେଳେ ଆମେ କ୍ୟାମ୍ପିଂରେ ଗଲୁ, ତ ସେତେବେଳେ ଆମ ଲୋକଙ୍କର ପ୍ରଥମ ଅଭିଯୋଗ ଥିଲା, ଆମର ଶ୍ମଶାନ ବହୁତ ଖାଲ ଅଛି, ଆମ ସେଇଟା ଆମ ରାସ୍ତା ଲେବୁଲର ଦରକାର, ଆଉ ସେଥିପାଇଁ ଆମକୁ କାମଟା ବି ଦରକାର।
ଆପଣଙ୍କର ଆଉ ସବୁ କ'ଣ କାମ ଉନ୍ନତିକରଣ କରିବେ ପଞ୍ଚାୟତରେ?
ପଞ୍ଚାୟତରେ ଆମର ଲୋକଙ୍କ, ଆମେ ଲୋକଙ୍କ ସାହାଯ୍ୟ ପାଇଁ ସଦାସର୍ବଦା ଜାଗ୍ରତ। ଲୋକଙ୍କ ପାଇଁ ହିଁ ଆମେ ଆଜି ନିର୍ବାଚିତ, ଲୋକଙ୍କ ମାନଙ୍କ ଦ୍ୱାରା ଆମେ ନିର୍ବାଚିତ। ତ ସେମାନଙ୍କ ସୁବିଧା ଅସୁବିଧା ଦୁଃଖ ସମୟ ଆମେ ସବୁବେଳେ ତାଙ୍କ ସାଥିରେ ରହିବୁ ଏବଂ ଯେତେ ଆମେ ପାରିବୁ ଆମ କାମ, ଏନ୍ଆର୍ଜିଏସ୍ କାମ ହେଉ, ଯେକୌଣସି କାମ ଆମେ ଲୋକମାନଙ୍କ ଦ୍ୱାରା ନିଶ୍ଚିତ କରେଇବୁ, ଲୋକଙ୍କୁ ସାହାଯ୍ୟ କରିବୁ।
ନିଶ୍ଚିନ୍ତ କୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।